ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ବର୍ତ୍ତମାନ ଆଉଥରେ ଗୋଟେ ମୋଦି ସରକାର ଘୋଷଣା କରିଛନ୍ତି, ଆଉଥରେ ଗୋଟେ ବହୁତ ବଡ଼ ଖୁସି ଖବର ଆସିଛି। ମୋଦି ସରକାର ଦେଉଛନ୍ତି 3 ଲକ୍ଷ ଟଙ୍କାର ଋଣ। ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି, 50,000 ଟଙ୍କାର ଋଣ ଦେଉଛନ୍ତି ବ୍ୟବସାୟୀମାନଙ୍କୁ ଏବଂ ଯେଉଁମାନେ ବେକାରୀ ଅଛନ୍ତି ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖବର। କିପରି ଏହାକୁ ଲାଭ ନେବେ, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ କହିବି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ରିପ୍ଲାଏ ଦେବି ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ, କେଉଁ ବ୍ଲକରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କୁ ରିପ୍ଲାଏ ଦେବି, କିଛି ବି ଅସୁବିଧା ହେବ ନାହିଁ। ତ ଏଇଠି ଆପଣମାନେ ଦେଖନ୍ତୁ କିପରି ଲାଭ ପାଇବେ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ସରକାର ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ଯେଉଁମାନେ ବି ପକାଇଛନ୍ତି, ଆପ୍ଲାଏ କରିଛନ୍ତି, ସେମାନେ ଏହି ଯୋଜନାର ଲାଭ ପାଇପାରିବେ ଏବଂ କିପରି ଲାଭ ପାଇପାରିବେ ଆଗକୁ ସମସ୍ତେ ଦେଖନ୍ତୁ, ନିହାତି ଜାଣିପାରିବେ। 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ପ୍ରଦାନ କରାଯାଇଥାଏ, ଯାହା ସେମାନଙ୍କ ଉଦ୍ୟୋଗ ଆରମ୍ଭ କରିବା ପରେ ଆର୍ଥିକ ପ୍ରତିବନ୍ଧକ ସାମ୍ନା କରୁଥିବା ଲୋକଙ୍କ ପାଇଁ ଏକ ପ୍ରତିଜ୍ଞାକାରୀ ସୁଯୋଗ ପ୍ରଦାନ କରିଥାଏ। ତ ଏଇଟା କିଛି ପଢ଼ିବା ଦରକାର ନାହିଁ, କିନ୍ତୁ ଆପଣମାନଙ୍କୁ 3 ଲକ୍ଷ ଟଙ୍କା ମିଳିବ। କେଉଁ କେଉଁମାନଙ୍କୁ ମିଳିବ? ଆପଣ ଯିଏ ଯେଉଁଥିରେ ଆପ୍ଲାଏ କରିଥିବେ, ସେଇଥିରେ ହିଁ ଆପଣମାନେ ପାଇପାରିବେ। ଯେକୌଣସି କୁଶଳୀ ବ୍ୟକ୍ତି ପିଏମ୍ ବିଶ୍ୱକର୍ମା ଯୋଜନାର ଲାଭ ଉଠାଇ ନିଜର ବ୍ୟବସାୟୀ ଆରମ୍ଭ କରିଥିବେ। ଦେଖନ୍ତୁ, 6 ମାସ ତଳେ ହେଉ କିମ୍ବା 5 ମାସ ତଳେ ଯେଉଁ ଆପଣମାନଙ୍କର ବିଶ୍ୱକର୍ମା ଯୋଜନା ବାହାରିଥିଲା, ସମସ୍ତେ ଜାଣିଛନ୍ତି। ସେମାନଙ୍କୁ କେତେ ଟଙ୍କା ମିଳିବ? 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିବ। ଦୁଇଟି ପର୍ଯ୍ୟାୟରେ ଏହି ଋଣ ଦିଆଯିବ ବୋଲି କୁହାଯାଇଛି। ପ୍ରଥମ ପର୍ଯ୍ୟାୟରେ କ'ଣ ମିଳିବ ଦେଖନ୍ତୁ। ପ୍ରଥମ ପର୍ଯ୍ୟାୟରେ 1 ଲକ୍ଷ ଟଙ୍କା ଋଣ ମିଳିବ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ହିତାଧିକାରୀଙ୍କୁ 2 ଲକ୍ଷ ଟଙ୍କା ଋଣ ପ୍ରଦାନ କରାଯିବ। ପାଖାପାଖି ଦୁଇଟାକୁ ଯଦି ମିଶାଇ ଦେବା, ତାହେଲେ ଟୋଟାଲି ହେଇଯାଉଛି 3 ଲକ୍ଷ ଟଙ୍କା ଋଣ ଆପଣମାନଙ୍କୁ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି। ତ ଏଥିପାଇଁ ଆବେଦନକାରୀଙ୍କୁ କୌଣସି ଗ୍ୟାରେଣ୍ଟି ଦେବାକୁ ପଡ଼ିବ ନାହିଁ। ଏହି ଋଣ 5% ସୁଧ ଟିକେ ଲାଗିବ, ଯେହେତୁ ଟିକେ ଅଧିକ ଟଙ୍କା ଦିଆଯାଉଛି, ଯାହାହେଲେ ବି 5% ସୁଧ ଲାଗିବ। ଆଗକୁ ନିର୍ବାଚନ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଇଟା ଘୋଷଣା କରିଛନ୍ତି। ନିହାତି ଭାବରେ ଆପଣମାନେ ସଫଳ ବ୍ୟବସାୟୀ ହୋଇପାରିବେ ଏବଂ କେଉଁଥିରେ ମଧ୍ୟ ଲଗାଇ ପାରିବେ, କିଛି ବି ଅସୁବିଧା ହେବ ନାହିଁ। ଦେଖନ୍ତୁ, ସରକାରଙ୍କର ଏହି ସ୍ୱତନ୍ତ୍ର ଯୋଜନା 2023 ବର୍ଷ ସେପ୍ଟେମ୍ବର ମାସରେ ଆରମ୍ଭ କରାଯାଇଥିଲା, ମାନେ ବିଶ୍ୱକର୍ମା ଯୋଜନା। ତ କିଏ କେଉଁଥିରେ ଦକ୍ଷତା ଅଛି, ଦେଖନ୍ତୁ, ଏଇଠି ସବୁ ବି ଲେଖା ହେଇଛି। ମୁଁ ଆପଣମାନଙ୍କୁ ପୁରା ସମ୍ପୂର୍ଣ୍ଣ ପଢ଼େଇକି ଶୁଣେଇ ଦେଉଛି। ଏହି ଯୋଜନାରେ କେବଳ ଋଣ ନୁହେଁ, ଅନ୍ୟାନ୍ୟ ଅନେକ ସୁବିଧା ମଧ୍ୟ ଦିଆଯାଉଛି, ଯେଉଁଥିରେ ବିଭିନ୍ନ ବାଣିଜ୍ୟ ସହିତ ଜଡ଼ିତ ଲୋକଙ୍କ ପାଇଁ ସେହି କ୍ଷେତ୍ରର ବ୍ୟବସାୟୀ ପ୍ରତିଷ୍ଠା ପାଇଁ ଦକ୍ଷତା ତାଲିମ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ତାଲିମ ଷ୍ଟାଇପେଣ୍ଡର ବ୍ୟବସ୍ଥା ମଧ୍ୟ କରାଯାଇଛି। ତ ଆଉ ଗୋଟେ ଆପଣମାନଙ୍କ ପାଇଁ ଖୁସି ଖବର, ଯେଉଁମାନେ ତାଲିମ ନେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଷ୍ଟାଇପେଣ୍ଡ ମଧ୍ୟ ଅଛି। ସେମାନେ ଚାହିଁଲେ ତାଲିମ ନେଇପାରିବେ ଏବଂ ଷ୍ଟାଇପେଣ୍ଡ ମଧ୍ୟ ପାଇପାରିବେ, ହଷ୍ଟେଲ ସୁବିଧା ମଧ୍ୟ ଅଛି। ହଁ, ଏହି ଯୋଜନାରେ ଗୋଟିଏ ପଟେ ବ୍ୟବସାୟ ପ୍ରତିଷ୍ଠା ପାଇଁ 3 ଲକ୍ଷ ଟଙ୍କା ଋଣ ଦିଆଯାଇଥାଏ ଏବଂ ଅନ୍ୟପକ୍ଷରେ ଏହା ଅଧୀନରେ ଧାର୍ଯ୍ୟ ହୋଇଥିବା 18ଟି ଟ୍ରେଡ଼ରେ ଲୋକଙ୍କ ଦକ୍ଷତାକୁ ଆହୁରି ଉନ୍ନତ କରିବା ପାଇଁ ପ୍ରାୟ ଏକ ସପ୍ତାହ ତାଲିମ ପ୍ରଦାନ କରାଯାଇଥାଏ। ଯେଉଁମାନେ ଚାହୁଁଛନ୍ତି ନିଜ ନିଜ ଡିଷ୍ଟ୍ରିକ୍ଟ ହେଉ କିମ୍ବା ଯେଉଁମାନେ ରାଜଧାନୀ ଯାଇପାରିବେ ଚାହିଁଲେ ବି ନିଜ ନିଜ ମାନେ ଡିଷ୍ଟ୍ରିକ୍ଟର, ଆପଣମାନେ ଜାଣିଛନ୍ତି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ଭୁବନେଶ୍ୱରରେ ସବୁକିଛି ହେଉଛି। 18ଟି ଟ୍ରେଡ଼ରେ ମଧ୍ୟ ଆପଣମାନଙ୍କୁ ମାନେ ତାଲିମ ଦିଆଯିବ। ସେଇଠି ଖାଇବା ପିଇବା ସବୁ ବ୍ୟବସ୍ଥା କରାଯାଇଛି ଏବଂ 7 ଦିନ ହଷ୍ଟେଲରେ ରହିବେ ଏବଂ ପ୍ରତିଦିନ 500 ଟଙ୍କା ଷ୍ଟାଇପେଣ୍ଡ ମଧ୍ୟ ପାଇବେ। କିଛି ବି ଅସୁବିଧା ହେବ ନାହିଁ ଏବଂ ନିଜ ନିଜ ଡିଷ୍ଟ୍ରିକ୍ଟରେ ମଧ୍ୟ କରିପାରିବେ। ଦେଖନ୍ତୁ, ଏହି ଯୋଜନାରେ କାର୍ପେଣ୍ଟର, ଡଙ୍ଗା ନିର୍ମାତା ଏବଂ ଯେଉଁମାନେ କମାର ଅଛନ୍ତି, ତାଲା ନିର୍ମାଣକାରୀ ଏବଂ ସୁନା କାରିଗର, କୁମ୍ଭାକାର ଏବଂ ମୂର୍ତ୍ତିକା ମାନେ ମାଟି ଯେଉଁ ମାଠିଆ ଯେଉଁମାନେ ତିଆରୁଛନ୍ତି, ରାଜମିସ୍ତ୍ରୀ ଅଛନ୍ତି, ମାଛ ଜାଲ ନିର୍ମାତା ଯେଉଁମାନେ ନେଟ୍ ତିଆରୁଛନ୍ତି ଏବଂ ଟୁଲ୍ କିଟ୍ ନିର୍ମାତା, ତାପରେ ଯଦି ଦେଖିବା ପଥର ଭାଙ୍ଗିବା ଶ୍ରମିକ ଯେଉଁମାନେ ପଥର ଫଥର ହଣାହଣି କରୁଛନ୍ତି ଏବଂ କୋବଲର, ଜୋତା କାରିଗର, ଟୋକେଇ, ମ୍ୟାଟ୍, ଝାଡ଼ୁ ନିର୍ମାତା, ଖେଳନା ନିର୍ମାତା ଏବଂ ଯାହା ବି ବାରିକ ମାନେ ଯେଉଁମାନେ ଚୁଟି କାଟୁଛନ୍ତି ଏବଂ ଫୁଲମାଳ ନିର୍ମାତା ଯେଉଁମାନେ ଫୁଲ ଗୁନ୍ଥୁଛନ୍ତି, ଧୋବା, ଟେଲର ଅନ୍ତର୍ଭୁକ୍ତ। ଏଥିରେ ସବୁ କିଛି ଅଛନ୍ତି। ଏଇ ଭିତରେ ଯାହା ବି ଅଛି, ଯେଉଁମାନେ ବି ଏଥିରେ ଆପ୍ଲାଏ କରିଛନ୍ତି, ସମସ୍ତେ ଏଥିରେ ଲାଭ ଉଠାଇ ପାରିବେ। କେତେ ଟଙ୍କା? 3 ଲକ୍ଷ ଟଙ୍କା ଲାଭ ଉଠାଇ ପାରିବେ। ପ୍ରଥମ କିସ୍ତିରେ 1 ଲକ୍ଷ ଟଙ୍କା, ଦ୍ୱିତୀୟ କିସ୍ତିରେ 2 ଲକ୍ଷ ଟଙ୍କା, ଟୋଟାଲି ହେଉଛି ଆପଣମାନଙ୍କର 3 ଲକ୍ଷ ଟଙ୍କା। ତ ଇଏ ହେଉଛି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ସମ୍ପୂର୍ଣ୍ଣ ଖବର ଥିଲା। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।